ଓଡ଼ିଶା ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଅମିତ ଶାହା। ପରେ ତାଙ୍କୁ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଶାହାଙ୍କୁ ସ୍ୱାଗତ କରିବା ପାଇଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିଜେପି କର୍ମୀଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଢୋଲ, ନାଗରା, ନିଶାଣ ବାଜାରେ କମ୍ପି ଉଠିଥିଲା ଏୟାରପୋର୍ଟ ପରିସର। ବାଦ୍ୟର ତାଳେ ତାଳେ ନୃତ୍ୟ କରି ଶାହାଙ୍କୁ ସ୍ୱାଗତ କରିଥିଲେ ଦଳର କର୍ମୀ ଓ ନେତା। ତେବେ ଶାହା ବିମାନ ବନ୍ଦରରୁ ଯାଇ ମେଫେୟାର ହୋଟେଲରେ ରାତ୍ରିଯାପନ କରିଛନ୍ତି। ଆଜି ସକାଳ 8ଟାରେ ସେ ଲିଙ୍ଗରାଜ ମନ୍ଦିର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପରେ କଟକ ନେହେରୁ ଇଣ୍ଡୋର ଷ୍ଟାଡିୟମ ଯିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଓଡ଼ିଆ ବଜାରରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି। ଏୟାରପୋର୍ଟ ପରିସରରେ ଶାହାଙ୍କ ସ୍ୱାଗତ ପାଇଁ କଟକ ଏବଂ ଭୁବନେଶ୍ୱରରେ ବଡ଼ ବଡ଼ ପୋଷ୍ଟର ଲଗାଯାଇଛି। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ଶାହାଙ୍କ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଡଗ୍ ସ୍କ୍ୱାଡ୍, ଜାମର ଏୟାରପୋର୍ଟରେ ନିୟୋଜିତ ହୋଇଛି। ତେବେ ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ଖେଳିଯାଇଛି ଉତ୍ସାହ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପିର ଚାଣକ୍ୟ। ତେବେ କଟକର ଗୋଟିଏ ମଞ୍ଚରେ ବସିବେ ଅମିତ ଶାହା ଏବଂ ନବୀନ ପଟ୍ଟନାୟକ। ପରେ ରୁଦ୍ଧଦ୍ୱାର ବୈଠକରେ ଦଳୀୟ ପଦାଧିକାରୀଙ୍କୁ ଗୁରୁମନ୍ତ୍ର ଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କୁହାଯାଉଛି, 2024 ନିର୍ବାଚନ ପାଇଁ ଓଡ଼ିଶା ବିଜେପିକୁ ରାହା ଦେଖାଇବେ ଶାହା।